ଆଜି ଆମେ ବନେଇବା ଭାତ ସହିତ ସୋୟାବିନ୍ ଆଳୁ ତରକାରୀ ଆଉ ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା, ତା ସହିତ ସାଲାଡ଼। ଚାଲ ତ ତା ପୂର୍ବରୁ ମୁଁ କିଛି ବ୍ଲିଙ୍କିଟ୍ରୁ ଭେଜିଟେବଲ୍ସ ଅର୍ଡ଼ର କରିଥିଲି। ତ ଏସବୁ ଭେଜିଟେବଲ୍ସ ରହିଲା। ମୋତେ ରେଡ଼୍ ଗ୍ରେପ୍ସ ତ ବହୁତ ହି ଜ୍ୟାଦା ବଢ଼ିଆ ଲାଗେ, ବହୁତ ଜ୍ୟାଦା ଜୁସି ଥାଏ ଏଇଟା ଆଉ ମିଠା ବି ଥାଏ। ଆଉ ଡିହାଇଡ୍ରେସନ୍ ପାଇଁ ପଇଡ଼। ତାପରେ ଏଠି ଭିଜେଇ ଦେଇଥିଲି ସୋୟାବିନ୍, ତା ସହିତ ହେଇଗଲା ତରକାରୀ, ଭାତ ବସେଇ ଦେଇଥିଲି। ତ ନର୍ମାଲି ୱେରେ ଯେମିତି ହୁଏ, ସେଇ ୱେରେ ମୁଁ ତରକାରୀ ବନେଇଥିଲି। ଏଠି ରେଡ଼ି ହେଇଗଲା ଭାତ, ଭଜା, ପିଆଜ, ତାପରେ ତରକାରୀ ଆଉ ସାଲାଡ଼। ସାଲାଡ଼ ଖାଇସାରିଲା ପରେ ଏଇଟା ଥିଲା ମୋର। ଦେନ୍ ମୋର କିଛି ଫ୍ରୁଟ୍ସ କାଟି ଦେଇଥିଲି ତ ଇଭିନିଂରେ ଖାଇବା ପାଇଁ। ତାପରେ ଯାଇଥିଲି ବାହାରେ ଟିକେ ବୁଲିକି ପଳେଇ ଆସିଲି। ବାହାରେ ବୁଲାବୁଲି କରିକି, ଖା ପିଇ କରିକି, ବାହାର ଦୁନିଆ ଟିକେ ଦେଖିଦେଲି। ତାପରେ ଆସିଲା ପରେ ପୁଣି ଆଉ ଥରେ ଗ୍ରେପ୍ସକୁ ଖାଇଦେଲି। ମୁଁ ତ ସବୁ ଖାଇଦେଲି, ମୋତେ ଏଇଟା ବହୁତ ଜ୍ୟାଦା ପସନ୍ଦ। ତ ଏଇଟା ଥିଲା ମୋର ଆଜିର ଦିନ। ଆପଣଙ୍କ ଦିନ କେମିତି ରହିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।